ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ବାବୁ ଆମର ମଟନ୍ ଟିକେ ନେଇ ଆସିଛନ୍ତି। କାଲି ଯେହେତୁ ଡ୍ୟୁଟିରେ ଥିଲେ, ବାବୁ ଆମର ଥକି ଯାଇଛନ୍ତି ଦିନ ଆଜି, ସେଥିଲାଗି ଖୁସିରେ ଟିକେ ମଟନ୍ ପଳେଇ ଆସିଛି। ମଟନ୍ଟା ହେବ ଏବେ। ଆମର ମଟନ୍ ବନେଇବ କିଏ ଆଜି କୁହ?
ତମେ।
ମୁଁ କିନ୍ତୁ ଅଲଗା କିଛି ଭାବିଛି ସତରେ। ତମେ କାଲି ପରିଶ୍ରମ କରିକି ଆସିଛ, ଯାଅ 2 ଘଣ୍ଟା ଶୋଇପଡ଼ ହେଲା, ତାପରେ ଉଠିକି ମଟନ୍ଟା ବନେଇଦେବ। ଆଉ କ'ଣ ପାଇଁ କହିଲ? ମୁଁ କହିନଥାନ୍ତି ତମକୁ ବନେଇବାକୁ, ମୁଁ ହିଁ ବନେଇଥାନ୍ତି। କିନ୍ତୁ ତମେ ପୂର୍ବଥର ଯେଉଁ ଚିକେନ୍ ବନେଇଥିଲ, ଓଃ, ଏତେ ଯାଦୁ ସେ ହାତଟା ଟିକେ ଦେଲ ନା, ଦରକାର ନାହିଁ, ଏଇ ହାତଟା ଦରକାର। ତ ଏଇ ହାତରେ ଏମିତି ଯାଦୁ ଅଛି, ଚିକେନ୍ ପୁରା ମସ୍ତ ଥିଲା, ପୁରା କ୍ଲାସ୍ ଥିଲା। ମୋ ପିକୁ ବି ସୁଦ୍ଧା କହିଲା ବଢ଼ିଆ ହେଇଛି। ତ ଆଜି ଦେଖିବା ମଟନ୍ଟା ବନେଇବେ, କେମିତି କ'ଣ ଲାଗୁଛି ନା କ'ଣ ବନେଇବ? ଖୁସି ଖୁସି ଅଛ ଯଦି ବନାଅ, ନହେଲେ ମୁଁ ବନେଇଦେବି। କ'ଣ କହୁଛ?
ହଁ, ବନେଇଦବା ଆଉ।
ବନେଇଦେବା ତ ଠିକ୍ ଅଛି। ମୁଁ 2 ଘଣ୍ଟା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବାବୁ ଏବେ ଯିବେ ରେଷ୍ଟ କରିବେ, ତାପରେ ଉଠିକି ରୋଷେଇ କରିବେ, ନୁହେଁ କି? କାହିଁକିନା କାହିଁ ଖଟି ଖଟି ଆସିଛନ୍ତି, ହଇରାଣ କାହିଁ କରିବା। କ'ଣ କରୁଛ? ମୁଣ୍ଡ ଚୁଟି କୁଣ୍ଡଉଛ?
All time.
ବାପା, କେତେ ଷ୍ଟାଇଲ୍ ମାରୁଚୁଲ ଧନ।
ମୁଁ ଆଜି ମାମୁଁ ଘରକୁ ଯିବି।
ହଁ, ଇସ୍।
ତାଙ୍କର
ପନିର। ହଁ, କ'ଣ ହେଇଛି ପନିର? ହଁ।
ତମର ମୋର ଯିବା।
ତମର ମୋର ଯିବା।
ବାବା ଯିବେ।
ଯିବେ।
ଆଉ କିଏ କା ଆଉ କା ଆଉ କାହାକୁ ଆଉ କା କିଏ ନାହାନ୍ତି ଆମ ଘରେ।
ଆଉ ତ କେହି ନାହାନ୍ତି, ଆଉ କାହାକୁ ନବ ନେଇ କହୁଥିଲ, ପୁଣି ଭାବିକି କହିଲ କିଏ ନାହାନ୍ତି ଆମ ଘରେ। ବହୁତ ଚାଲାକ ତମେ।
ତମେ ଯିବ, ଦାଦି ଯିବେ, ମୁଁ ଯିବି, ଆଉ କାହାକୁ ଯିବେ।
ହଁ।
ଆଉ କାହା।
ହଁ, ଠିକ୍ ଅଛି।
ବାଇ
ବାବା, ହଁ, ବାବା ଡ୍ୟୁଟି କରିକି ଆସିଲେ, ଝିଅ ଆମର ଘଷି ଦେଉଛନ୍ତି। ବାପଲୋ, କ'ଣ ଚୁଟି ଉଡ଼ୁଛି? କି ଷ୍ଟାଇଲ୍ ମାରୁଛି ଲୋ! ଘଷୁଛି କମ, ଷ୍ଟାଇଲ୍ ମାରୁଛି ଅଧିକ। ହଁ।
ପୁଣି।
ଡାଡି ନିଦରେ ଶୋଇଛନ୍ତି, ତମେ କ'ଣ ଏମିତି ହଉଛ? ଡାଡି କହିଲେ ଘଷି ଦେବାକୁ, ତମେ ଘଷି ଦଉଛ ନା ଷ୍ଟାଇଲ୍ ମାରୁଛ? ହଁ, ତମେ ଉଠ, ମୁଁ ଘଷିଦେମି, ଉଠ। ହଁ, ମୁଁ ଘଷିଦେମି। ହଁ, ତମେ ଉଠ, ମୁଁ ଘଷିବି, ତମେ ଘଷି ପାରୁନ। ଉଠ। ଇସ୍, କି ଘଷା ଅନାଲେ ମୋର ଫୁଲେଇକି ଦେଖଲ, ଡାଡିଙ୍କୁ ଘଷି ଦଉଛନ୍ତି। କ'ଣ? କ'ଣ?
ଏଇଟା ତାଙ୍କ ସବୁ।
ତାଙ୍କ ଗୋଡ଼। ହଁ, ତମେ ଉଠ, ମୁଁ ଘଷିଦିଏ। ଉଠ, ଉଠ, ଉଠ। ତମେ ଘଷି ପାରିବନି, ତମେ ଘଷିବ। ଏଇ ଅନାନି, ଛାଡ଼ୁନି, ଦେଖିନି ପେଟେଇ ପଡ଼ୁଛି ଏଇଟା, ଏଡ଼େ ଚଗିଲି। କ'ଣ ତମେ ଏକା ଘଷିବ, ମୁଁ ଘଷିବିନି? ହଁ, ତମର ଗୋଟେ ଗୋଟେ, ମୋର ଗୋଟେ ଗୋଟେ ହେଲା, ଘଷିଦେବା। ହଁ, ସୁନା ଝିଅଟା ରୋଷେଇ କରିବା ପାଇଁ ରେଡ଼ି।
ଚାଲ ଦେଖିବା ରୋଷେଇ କରିବା କ'ଣ ଅଛି।
ଚିକେନଟା ଟିକେ ମସ୍ତ ହେଇଥିଲା, ତ ସେଥିଲାଗି ଆଜି ବାବୁଙ୍କର ଯେହେତୁ କାଲି ଦିନ ଅନୁସାରେ ଡ୍ୟୁଟି ଥିଲା, ତ ଆଜି ମଟନ୍ ନେଇ ଆସିଲେ, କହିଲେ ଖାଇଦେଇକି ପୁରା ଶୋଇବି ପୁରା ଦିନ ସାରା ଆଉ ନା କ'ଣ? ତ ମଟନ୍ ନେଇ ଆସିଛନ୍ତି। ଚିକେନ୍ ପୂର୍ବ ଥର ମସ୍ତ ରାନ୍ଧିଥିଲ, ସେଥିଲାଗି ଆଜି ମଟନ୍ଟା ତମେ ରାନ୍ଧିବ। ମୁଁ ସବୁ ଯୋଗାଡ଼ି ଦେଉଛି, ତମେ ରାନ୍ଧିବ ଆଉ ନା କ'ଣ କହୁଛ?
ଚାଲ।
ରେଡ଼ି। ତ ସାଙ୍ଗମାନେ, ମଟନ୍ ବନେଇବା ପାଇଁ ଆମର ଏଠି ମଟନ୍ ରହିଯାଇଛି। ମଟନ୍କୁ ମୁଁ ପୁରା ସୁନ୍ଦର ଭାବରେ ଧୋଇ ଦେଇଛି, ଦେଖିପାରୁଥିବେ ସୁନ୍ଦର ପିସ୍ ସବୁ ଆଇଛି। ଆଉ ଇଏ ହେଲା ଆମର ଆଳୁ ଦୁଇଟା କାଟି ଦେଇକି ରଖିଦେଇଛି। ଏଠି ପିଆଜ, ଟମାଟୋ କାଟିଦେଲି, ପିକୁ ଏଇଟା ଖାଇ ସାରି ଦେଇଛନ୍ତି, ପୁଣି କାଟିବି। କଞ୍ଚା ଲଙ୍କା, ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି କିଛି ରସୁଣ ଆଉ ଅଦା ରସୁଣ କିଛି ଛେଚିକି ରଖିଛି।
ମୁଁ ଖାଇଦେଇଛି।
ଅଦା ରସୁଣ ପେଷ୍ଟ, ଆଉ ଏଠି ରହିଲା ଆମର ଗରମ ମସଲା, ଲୁଣ। ବାସ୍, ଏବେ ଆମର ବାବୁ ଷ୍ଟାର୍ଟ କରିବେ ରୋଷେଇ। ଆଉ ଏଠି ଆମର ପିକୁ ଏଇଟା ବସି କ'ଣ ଖାଇଛ?
ମୁଁ ଖାଇଦେଇଛି।
ଟମାଟର। ଟମାଟୋ ଖାଇଦେଇକି କହୁଛନ୍ତି ମୁଁ ଖାଇଦେଇଛି।
ଚୋପାଇ ଦେଇଛି।
ସଫା ହେଇଯାଇଛି ପାଟିରୁ। ହଁ, ଭଲ ସୁନା ଝିଅଟା।
ସବୁ ଖାଇଦେଇଛି।
ହଁ।
ଚାରିଟା ପାଞ୍ଚଟା
ୟୁଟ୍ୟୁବରୁ ବାବୁ ଆସିଲେ। ଆଜି ଆମର ମଟନ୍ ବନେଇବେ ବାବୁ, ସ୍ପେଶାଲ ମଟନ୍, ବାବୁଙ୍କ ହାତ ରନ୍ଧା ମଟନ୍। ପ୍ରେସର ବସିଗଲା।
ତେଲ ଫାଷ୍ଟ ଷ୍ଟାର୍ଟ କରିବା ଆମର ତେଲ ପକେଇବାରେ। ତେଲ ଗରମ ହେଲା ପରେ ଗୋଟା ମସଲା ପକେଇଦେବା। ଗରମ ହେଲା, ଏବେ ଗୋଟା ମସଲା ପକେଇଦେବା। ଏବେ ପିଆଜ ପକେଇବା। ହାଲକା ଟିକେ ଲୁଣ ପକେଇଦେବା। ଏବେ ଲଙ୍କା ଗୁଣ୍ଡ ପକେଇଦେବା। ପିଆଜ ଲାଲ ହେଲାଣି, ଏବେ ଅଦା ରସୁଣ ପେଷ୍ଟଟା ପକେଇଦେବା।
ଆଜିର ସ୍ପେଶାଲ ମଟନରେ ପଡ଼ିବ ଅଦା ରସୁଣର ଛେଞ୍ଚା। ଅଦା ରସୁଣ ଛେଞ୍ଚା ସବୁ ଦେଇଦେଲି। ରସୁଣ ଦୁଇଟା ରଖିଥିଲି ଛଡ଼େଇକି, ତାକୁ ବି ପକେଇଦେଲି। ଆଜି ପୁରା ଅଲଗା ପ୍ରୋସେସରେ ହେଉଛି ମଟନଟା ନା? ପୁରା ଅଲଗା ପ୍ରୋସେସ୍।
ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ମଟନ ମସଲା। ଚାଲ, ସବୁ ପକେଇଦେବା ଏବେ। ପିକୁଟା ଆସି ବସି କହୁଛନ୍ତି ମୋତେ ଦେଖା ହଉନି। ଟମାଟୋ ପକେଇଦେବା। ଦରକାର ହଉଛି।
ଆଜି ମଟନ କିଏ ଖାଇବ? ଓ, ପାଣି ପିଇବ? ଏ କି ମୁହଁ ଲୋ ମାମା ତୁମର! ଗରମ ପାଣି ପିଇବ ଏଇ ଖରା ଦିନରେ? ହାଁ, ଖରା ହେଇଛି ଦିନ, ସେଇଟା ତ ଖରା ଆଉ।
ହଁ, ଘାଣ୍ଟି ସାରି ଟିକେ ଦବ ହେଲା। ଦିଅ। ନା ନା, ତମେ ନୁହଁ, ତମେ ନୁହଁ। ଓକେ। ଶିଖି ଦେଇଛି ସବୁ ମାମୁଁ ଘର ଆଉ।
ବାବା, ହେଇଗଲାଣି।
ହେଇଗଲାଣି, ପକଉ ପକଉ ମାମୁଁ।
ହେଇଗଲାଣି, ହେଇଗଲାଣି।
ହେଇଗଲା।
ଆଲୁ ପକଉନ।
ଆଳୁ ପକେଇବି? ତମେ କାଇଁ ଜାଣୁଛ ସବୁ କେତେବେଳେ କଣ ପଡ଼ିବ? ହାଁ?
ଆଲୁ ପକା।
ଆଳୁ ପକେଇଦବା।
ହେଇଗଲା ଝୋଳ।
ଝୋଳ ହେଇଗଲା।
ଏବେ ପ୍ରେସର ଦେଇଦେବା ଗୋଟେ ସିଟି ନା କି, ସିଝେଇ ଦେବ ଭଲସେ। ରେଡ଼ି ପ୍ରେସର ଗୋଟେ ସିଟି ଦେଇଦେଲେ ବନ୍ଦ କରିଦେବ। ତାପରେ ଖାଇବା। ଆଉ ସିଟି ଅଲରେଡ଼ି ମାରିଦେଲାଣି। ଆଉ ବାବୁ ଆମର ଏବେ ଖୋଲିବେ ବୋଲି ସେଟାକୁ ବାମ୍ଫ ଖୋଲୁଛନ୍ତି ନା।
ମଟନ ସ୍ମେଲଟା ଆସୁଛି।
ବାସ୍ନା ମାନେ ଚଢୁଛି, ଆସିବନି କଣ? ରୋଷେଇଆ କିଏ କହିଲ?
ମଟନଟା ସିଝିଛି କି ନାହିଁ?
ହାତ ଚାଟି ଚାଟି ଖାଇବ ଜାଣିଛ। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା?
ପାଣି ଯୋଉ ଦେଇଥିଲେ ମରିଗଲା। ଏବେ ହଉଛି କଷା ପୁରା ରେଡି।
ହଁ, ଜଣା ପଡୁଛି ତ।
ଖାଇବା ଯଦି ଖାଅ, ନିଅ।
ଦିଅ ଖଣ୍ଡେ ଆଉ ଟେଷ୍ଟ କରିବା କେମିତି ହେଇଛି ତମ ହାତର କଷା। ଏ ବାବା, କଣ ଦେଖାଯାଉଛି ମ! ପ୍ରେସର ପାଣି ପୁରା ମରିଗଲା ନା?
ପ୍ରେସର ପାଣି ପୁରା ମରିଗଲା।
ବଢିଆ ଆଉ।
ଆଉ ଓକେ।
ହଁ, ଏବେ ପାଣି ଦେଇଦିଅ। ବାବା, ରେଡି ଆଉ କଷା ରେଡି। କିଏ ଖାଇବ? ଆଉ ଖାଇବାକୁ କଷା ପୁରା ରେଡି ହେଇଗଲେଣି ଛୁଆ ଆମର ଆଉ।
ହଁ, ଏଇଟା।
କଷା ଖାଇବା ଛୁଆ ଯିଏ ସିଏ ଫାଷ୍ଟ ନା କି? କଣ ଟେଷ୍ଟି ଅଛି ନା? ଅଛି। କେମିତି ଲାଗୁଛି? ହଁ, ଏ ବାବା, କଷା ଉଡେଇଲାରେ ମୋ ପିକୁନ।
ଓହୋ, ସେ କହୁଛି ତମେ ଏମିତି କର।
ଓହୋ, ସିଏ ତ ଖାଇନାହାନ୍ତି, ଡାଡି ତ ଖାଇନାହାନ୍ତି, କେମିତି କହିବେ କଣ ହେଇଛି ବୋଲି? କଳା ବୁକୁ କଲିଜା।
କଲିଜା।
Mutton, mutton, mutton. ଏ ବାପ, ବାପା ଝିଅ କଣ ଖୁଆଖୁଇ ହେଲେଣି। ଆମକୁ କିଛି ମିଳିବ ନା?
ମାମା।
ଝାଳ ଡାଡିଙ୍କର।
କଷା ହେଇଗଲା। ଏବେ ପାଣି ଦେଇଦେବା।
ରେଡି ଆଉ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ତାପରେ ଖାଇବା। ଆଉ ଏବେ ବାବୁ ଆମର ଖାଇବେ ମଟନ୍। ଏ ବାବା, ବନେଇଛନ୍ତି ଆଉ ନିଜେ ଟେଷ୍ଟ କରୁଛନ୍ତି କେମିତି ହେଇଛି ବୋଲି। କେମିତି ଲାଗୁଛି? ହେଇଛି ତ? ମଟନ୍ ସିଝିଛି ନା? ଭଲ ଲାଗୁଛି? ଏ ବାବା, ମଟନ୍ ଖିଆଟା ଆମର ସେଇଟା ନା। ଖାଇଦିଅ, ଖାଇଦିଅ। ଏଠି ଆମର ତରକାରୀ ଫୁଟିଲାଣି, ହେଇଗଲେ ଯାଇକି ଖାଇବା ବଢ଼ାବଢ଼ି କରିକି। ଭୋକ ହେଲାଣି ପ୍ରବଳ। ମଟନ୍କୁ ଦେଖିଲେ ଅଧିକ ଭୋକ ହୁଏ ନା କି? ଆମର ମଟନ୍ ଖାଇ ଏଇଟା ଖାଇବ ଆକ୍ଚୁଆଲି ଟିକେ, କିନ୍ତୁ ଲୋଭ ଟିକେ ଅଧିକ। ହୁଁ ହୁଁ ମସଲା ଚାଟିବ ନା? ହଉ, ଖାଇଦିଅ। ତ ସାଙ୍ଗମାନେ, ଏଠି ଆମର ମଟନ୍ ପୁରା ବାଡ଼ିକି ରେଡ଼ି କରିଦେଲୁ। ମସ୍ତ ମସ୍ତ ପିସ୍ ଅଛି, ଭାତ ବି ବାଢ଼ି ଦେଇଛି। ଚାଲନ୍ତୁ ଯିବା, ସାଙ୍ଗ ହେଇକି ଖାଇଦେବା, ତାପରେ ଯେଉଁ କାମ। ପିସ୍ ଗୋଟେ ଦେଖେଇଦେବା କି? ଓହୋ, ଏଇଟା ସିନା ପିସ୍ଟା, ଏଇଟା ମୋ ଫେଭରେଟ୍, ଭଲ ଲାଗେ। ଯଦି ପୁରା ସୁନ୍ଦର ଭାବରେ ସିଝିଥିବ ତାହେଲେ ମୁଁ ଟିକେ ଭଲସେ ଖାଇବି, ନହେଲେ ନାହିଁ ବାବୁଙ୍କର ଝିଙ୍ଗାଲାଲା। ଆଉ ମୋର ଖାଲି ଚର୍ବିଟା। ଆଉ ଚର୍ବିଟା କୁଆଡ଼େ ଗଲା? ଓହୋ, ମସ୍ତ ହେଇଛି। ଚାଲ ଖାଇବା ଆଉ ତାର ମଜା ନେବା ନା ପିକୁନ। କ'ଣ ହେଇଛି ଆଉ କେମିତିଆ ଦେଖାଯାଉଛି ଦେଖୁଛନ୍ତି, ପୁରା କ୍ଲାସ୍, ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଚର୍ବିଟା, ଏଇଟା ମୁଁ ଖାଇବି କମ୍ପଲସରି। ଖାଇବା ପୁରା ରେଡ଼ି, ଏବେ ମୁଁ ଖାଇବି। ଟିକେ ଝୋଳ ପକାଇଦେବା। ଓହ, ଝୋଳ ପୁରା କ୍ଲାସ୍ ହେଇଛି। ଟିକେ ଆଳୁ ନେଇଯିବା, ତାପରେ ଖାଇବାର ମଜା ନେବା। ଆଉ ମୁଁ ଗୋଟେ ବାଇଟ୍ ଆଗେ ଖାଏ, ଦେଖିବା, ମୁଁ କହିବି କେମିତି ଲାଗୁଛି କ'ଣ।
ମୋର ଗୋଟେ।
ମସ୍ତ ହେଇଛି। ଏ ହେଲା ଚର୍ବି। ମାମା, କି ଟେଷ୍ଟ! ଡାଡ଼ିଙ୍କୁ ପଚାରିଲ, କହିଦିଅ ଧନ୍ୟବାଦ ଡାଡ଼ି, ଏତେ ସୁନ୍ଦର ରୋଷେଇ କରିଥିବାରୁ।
ଡାଡି।
ବହୁତ ଟେଷ୍ଟ। କେମିତି ଲାଗୁଛି? ଟେଷ୍ଟି ନା?
ମୁଁ ମାମୁଙ୍କୁ ଭିଡ଼ିଓ କରୁଛି। ମୁଁ ମାମୁଙ୍କୁ
ପୁରା ମସ୍ତ ଲାଗୁଛି ନା?
ମୁଁ ମାମୁଙ୍କୁ ଫୋନ କରୁଛି।
ଓ, ମାମୁଁ ଆସିକି ମଟନ ଖାଇବେ? ହଁ, ଫୋନ କର।
ଆଜି ଟାଇମ୍ ହେଲାନି, ଆମେ ଖାଉଛୁ।
ହଁ, ଖାଉଛ? କ'ଣ ଖାଉଛ ଲୋ ମା?
ଟାଇମ୍
କ'ଣ ଖାଉଛ?
କେତେ ହେଲାନି?
ତମେ କ'ଣ ଖାଉଛ କୁହ? 11ଟା, 12ଟା, ଗୋଟେ, କେତେଟା?
12ଟା ହେଲାନି, ଆମେ ଖାଉଛୁ।
କ'ଣ ଖାଉଛ ମା? କ'ଣ ସେଇଟା? ସେଇଟା କ'ଣ?
ଆଲୁ।
ଆଲୁ, ହଁ।
ପଟାଟୋ ଖାଉଛୁ।
ପଟାଟୋ ଖାଉଛ? ହୁଁ। ପୁରା ଫିନିଶ? ହଁ, ପୁରା ଫିନିଶ, ପୁରା ହାଣ୍ଡି ସଫା।
ଆଉ ଟିକେ ଭାତ ଦେଲ, ଅଳ୍ପ ଦିଟା।
ଆହୁରି?
ଏଇଟା ଟିକେ ଅଛି ଝୋଳ।
ଥାଳି ଦେଖିପାରୁଥିବେ, ତାଙ୍କ ସାଇଡ଼ଟା କେମିତି ପୋଛା ହେଇକି ହେଇଛି। ମୁଁ ଏଇଟା ପିକୁ ଏଇଟାକୁ ଖୋଇ ଦେଉଥିଲି। ମୁଁ ଟିକେ କମ୍ ଖାଉଛି, କାହିଁକିନା ମୋ ଦାନ୍ତରେ ମଟନ୍ ଖାଇପାରୁନି। ଆଉ ବାବୁ ପୁରା ଉଡ଼ଉଛନ୍ତି। ମୋର ଝୋଳ ଆଳୁ, ତାଙ୍କର ମଟନ୍। ଆଉ ନାଇଁ କି କ'ଣ ହଉଛନ୍ତି ବାପ ଝିଅ? ମଜା ଆସିଗଲା ଖାଇବାର, ନାଇଁ କି ମାଡ଼େଇ ଚାକିଲି? ତ ସାଙ୍ଗମାନେ, ଆମର ଖିଆପିଆ ତ ସରିଯାଇଛି ଅଲରେଡ଼ି। ଆଉ ମଟନ୍ ପୁରା ମସ୍ତ ଥିଲା, ପୁରା ଟେଷ୍ଟି ଥିଲା, ବଢ଼ିଆ ଥିଲା। ତ ସତରେ ବାବୁ ଏତେ ସୁନ୍ଦର ରୋଷେଇ କରିପାରନ୍ତି, ସେଇଟା ମୁଁ ଏବେ ଏବେ ଜାଣୁଛି, କାହିଁକିନା ବାବୁ ଟୋଟାଲ୍ ରୋଷେଇ ପାଖକୁ ଯାଆନ୍ତିନି, କିଚେନ୍ ପାଖକୁ ଯାଆନ୍ତିନି, ଠିକ୍ ନା? ତ ବାବୁ ବନେଇବେ ବୋଲି ମୁଁ ସ୍ପେଶାଲ୍ ଏ ଘରୁ ନେଇ ଆସିଲି, କାହିଁକିନା ଖରା ହେଉଛି ସହଜେ, ଆଉ ସିଏ ଟିକେ ଗରମ ସହିପାରନ୍ତିନି ନା କ'ଣ?
ଏତେ ଜୋର ଗରମ ହେଉଛି।
ବହୁତ ଗରମ ହେଉଛି। ତ ଯାହା ଯେମିତି ହଉ, ଯାହା ହଉ ବନେଇଦେଲେ ଆଉ ଆମେ ଖାଇଦେଲୁ, ପୁରା ହାପି। ତ ସୁନ୍ଦର ଟେଷ୍ଟି ଆଇଟମ୍ ଖାଇବାକୁ ଦେଇଥିବାରୁ ଧନ୍ୟବାଦ। ତ ଏମିତି ଭଲ ଭଲ ଟିକେ ବନେଇକି ଦିଅ, ଆମେ ଟିକେ ଟିକେ ମଝିରେ ମଝିରେ ଟେଷ୍ଟ କରୁ, ଖୁସି ଲାଗିବ। ଆମେ ତ ସବୁବେଳେ କରୁଛୁ, ଦିନ ରାତି 24 ଘଣ୍ଟା ଆମେ ତ ରୋଷେଇ, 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 ଆମର ଆଉ କିଛି କାମ ନାହିଁ। ଆଉ ତମେ ଟିକେ ମଝିରେ ମଝିରେ ଟିକେ ଟିକେ କରିଦେବ, ଆଉ ସେଇଟା ତାଙ୍କ ମୁଡ଼ ଉପରେ ଡିପେଣ୍ଡ କରେ, ଇଚ୍ଛା କଲେ କରିବେ, ନହେଲେ ନାହିଁ। ତ ଆଉ କ'ଣ କହିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା।
ନିହାତି କମେଣ୍ଟ କରି କହିବେ ଭାଇଙ୍କ ରେସିପିଟି କେମିତି ଲାଗିଲା। ଆଉ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବ। ତ ରହୁଛୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all.